Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଶାଗ ମୁଗ। ଏଇଟା ବିନା ପିଆଜ ରସୁଣରେ ମୁଁ ବନେଇଛି। ରେସିପି ତ ଆମେ ଦେଖିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। କଡ଼େଇଟେ ବସେଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଚିନାବାଦାମ ପ୍ରଥମେ ଭାଜି ନେବା। ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ ଚିନାବାଦାମକୁ ଭାଜି ଚାଲିବା। ଦେଖନ୍ତୁ, ଚିନାବାଦାମ ଆମର ଭଜା ହେଇସାରିଲାଣି। ଏହାକୁ ଆମେ ଥଣ୍ଡା କରିବା ପାଇଁ ରଖିନେବା। ଥଣ୍ଡା କରି ଏହାକୁ ଆମେ ପାଉଡ଼ର ବନେଇ ନେବା। ଏବେ ଚାଲନ୍ତୁ ମୁଗକୁ ଟିକେ ଭାଜି ନେବା। ମୁଗକୁ ଆମେ ବେଶୀ ଭାଜିବାନି, ଜଷ୍ଟ ମିଡ଼ିୟମ୍ ଭଜା କରିବା। ମୁଗ ଭଜା ତ ଆମର ହେଇଗଲାଣି ଦେଖନ୍ତୁ। ନହେଲେ ଶାଗ ମୁଗ ଆମର ଭଲ ଆସିବନି। ଏବେ ଦେଖନ୍ତୁ, ଏଠି କୋଶିଳା ଶାଗର ମୁଁ ପତ୍ର ନେଇଯାଇଛି। ଯେହେତୁ ମୋତେ ବାହାରେ ବଡ଼ କୋଶିଳା ମିଳେ, ସେଥିପାଇଁ ମୁଁ ପତ୍ର ୟୁଜ୍ କରିଛି। ଆପଣମାନେ କୋଶିଳା ପୁରା ୟୁଜ୍ କରିପାରିବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। କଡ଼େଇରେ ଆମେ ଟିକେ ପାଣି ଦେଇଦେବା। ପାଣିକୁ ସିଝିବା ପାଇଁ ଛାଡ଼ି ନେବା। ପାଣି ସିଝି ଆସିଲାଣି, ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ପାଣି ଆମର ଫୁଟି ଆସିଲାଣି, ଆମେ ସେ ମୁଗଟାକୁ ଯେଉଁ ଧୋଇକି ରଖିଥିଲେ ତାକୁ ପକାଇ ନେବା। ଏହାକୁ ଆମେ କଭର କରିନେବା ସିଝିବା ପାଇଁ। ମନେ ରଖନ୍ତୁ, ମୁଗଟା ଆମର ବେଶୀ ସିଝିବନି, ଅଧା ସିଝିବ। ଏବେ ଆମେ ଶାଗଟାକୁ କାଟି ଦେଇଛନ୍ତି, ଶାଗ ପକାଇ ନେବା। ଶାଗ ମୁଗଟା ବେଶୀ ନେଉଟିଆ ଶାଗରେ ଭଲ ଲାଗେ। ଏହାକୁ ଆମେ ଟିକେ ଗୋଳେଇ ନେବା। ଏଠି 2ରୁ 3 ମିନିଟ୍ ଆମେ ଶାଗଟାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଶାଗ ଆମର ସିଝିଗଲାଣି। ମୁଗ ଆମର ଯେତିକି ସିଝିବା କଥା ସେତିକି ସିଝିଛି, ବେଶୀ ସିଝେଇବେନି, ହାଫ୍ ବଏଲ୍ ରହିବ ମୁଗଟା। ଏହାକୁ ଟିକେ ଏମିତି ଗୋଳେଇ ନେବା। ଆମର ଏବେ ଏଇଟା ସିଝିଗଲାଣି, ଏହାକୁ ସାଇଡ଼ରେ ରଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଟିକେ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଆମେ ଶୁଖିଲା ଲଙ୍କା, ଫୁଟଣ ଆଉ କଞ୍ଚା ଲଙ୍କା ପକାଇ ନେବା। ଫୁଟଣ ଶୁଖିଲା ଲଙ୍କା ଆମର ହେଇ ଆସିଲେ ଆମେ କଞ୍ଚା ଲଙ୍କା ପକାଇବା। ଫୁଟଣ ଆମର ହେଇ ଆସିଲାଣି, ଏବେ ଆମେ କଞ୍ଚା ଲଙ୍କା ପକାଇ ନେବା। ଟିକେ ଖଣ୍ଡ ଅଦା ପକାଇ ନେବା, ଅଳ୍ପ ଟିକେ ଅଦା, ବେଶୀ ପକାଇବାନି। ଅଳ୍ପ ଟିକେ ଚିନି ଦେଇଦେବା। ଏହାକୁ ଟିକେ ଆମେ ଭାଜି ଚାଲିବା ଏହିପରି ଭାବରେ। ଦେଖନ୍ତୁ, ସେଥିରେ ଆମେ ନଡ଼ିଆ କୋରା ପକାଇ ନେବା, ତାକୁ ମଧ୍ୟ ଟିକେ ଭାଜି ଚାଲିବା। ଏବେ ଦେଖନ୍ତୁ, ଯେଉଁ ବାଦାମ ପାଉଡ଼ର କରିଥିଲେ ତାକୁ ପକାଇ ନେବା, ତାକୁ ମଧ୍ୟ ଟିକେ ଭାଜି ଚାଲିବା। ଘିଅ ପକାଇଦେବା। ଘିଅ ଯଦି ଆପଣ ଖାଇବେନି, ଏଇଟା ସ୍କିପ୍ କରିପାରିବେ। ଏହାକୁ ଆମେ ଟିକେ ଗୋଳେଇ ନେବା। ଏବେ ଆମେ ଯେଉଁ ଶାଗ ମୁଗ ସିଝେଇ ରଖିଥିଲେ ତାକୁ ପକାଇ ନେବା। ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଚାଲିବା। ଏବେ ଟିକେ ଖଡ଼ିକାରେ ଆମେ ଟିକେ ଟିକେ ପ୍ରେସ୍ କରିନେବା ଏହିପରି ଭାବରେ। ଏବେ ତ ଆମର ଶାଗ ମୁଗ ରେଡି ହେଇଗଲା ଦେଖନ୍ତୁ। ବିନା ପିଆଜ ରସୁଣରେ ଶାଗ ମୁଗ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏ ରେସିପିର ଲିଙ୍କକୁ ଆପଣମାନେ ଫେସବୁକରେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.